ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ କଂଗ୍ରେସର ହେଭିୱେଟ୍ ନେତା। ବିଜୁ ପରିବାରରେ ସାମିଲ ହେଲେ ପ୍ରଫୁଲ୍ଲ ମାଝୀ। ଆହୁରି ସଶକ୍ତ ହେବ ବିଜେଡିର ଆଦିବାସୀ ଭୋଟ ବ୍ୟାଙ୍କ। ଶତାଧିକ କର୍ମୀଙ୍କୁ ସାଙ୍ଗରେ ଧରି ଆଜି ବିଜେଡିରେ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ବାସଭବନ ପରିସରରେ ଆୟୋଜିତ ବିଜେଡି ମିଶ୍ରଣ ପର୍ବରେ ଆଜି ନିଜକୁ ସାମିଲ କରିଛନ୍ତି ସୁନ୍ଦରଗଡ଼ର ଏହି ଟାଣୁଆ ଆଦିବାସୀ ନେତା। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଓ ଉନ୍ନୟନମୂଳକ କାର୍ଯ୍ୟ ସମେତ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି ପ୍ରଫୁଲ୍ଲ। ଆଜି ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ପ୍ରଫୁଲ୍ଲଙ୍କୁ ଦଳକୁ ସ୍ୱାଗତ କରିଥିଲେ। ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭାବେ ଭଲ ପ୍ରଦର୍ଶନ କରିବ, ସେ ନେଇ ମିଶ୍ରଣ ପର୍ବରେ ଆହ୍ୱାନ ଦେଇଥିଲେ ପ୍ରଣବ। ସେହିପରି ଆଦିବାସୀଙ୍କ ବିକାଶ ସହ ସୁନ୍ଦରଗଡ଼ ଜିଲ୍ଲା ଓ ରାଜ୍ୟର ବିକାଶ କରିବାକୁ ଆମେ ସଦା ସର୍ବଦା କାର୍ଯ୍ୟ କରିବୁ ବୋଲି କହିଛନ୍ତି କଂଗ୍ରେସ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହୋଇଥିବା ଏହି ଆଦିବାସୀ ନେତା।
କୌଣସି ଝଡ଼ଝଞ୍ଝାକୁ ନ ମାନି ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଯେଉଁଭଳିଆ ସାଂଗଠନିକ ପ୍ରକ୍ରିୟା କରିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିଶ୍ଚିତ ତାର ପ୍ରତିଫଳନ ହେବାକୁ ଯାଉଛି, ଯାହାର ପ୍ରମୁଖ ସାକ୍ଷୀ ଆଜି ଡକ୍ଟର ପ୍ରଫୁଲ୍ଲ ମାଝୀ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସେ କାର୍ଯ୍ୟଧାରାରେ ଆମେ ସାମିଲ ହେବା। ଆମେ ସମସ୍ତେ ବହୁତ ଖୁସି, ଯେହେତୁ ଖାଲି ଓଡ଼ିଶା ବୋଲିକିରି ନୁହଁ, ସାରା ଭାରତବର୍ଷରେ ଓଡ଼ିଶା ମଡ଼େଲ ବୋଲି କହୁଛନ୍ତି ଏବଂ ସେ ବ୍ୟକ୍ତିତ୍ୱ କିଏ ବୋଲିକିରି ଆଜି ପ୍ରଶ୍ନ ଉଠୁଛି। ତ ସେଇ ଯେଉଁ କ୍ୱେଶ୍ଚନ୍ ଉଠୁଛି ଏବଂ ସେଇ ଯେଉଁ ସାର୍ଟିଫିକେସନ୍ କରା ମିଳୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତ ସେଇଥିରେ ବିଶେଷ କରି ଆମେ ଆକୃଷ୍ଟ ଏବଂ ସେଇ ତାଙ୍କର କାର୍ଯ୍ୟଧାରା ଆମେ ସାମିଲ ହେବା ଲାଗି ଆମେ ଏଠି ମିଶିଲୁ।
କଂଗ୍ରେସର ଟାଣୁଆ ଆଦିବାସୀ ନେତା ଭାବେ ବେଶ୍ ପରିଚିତ ପ୍ରଫୁଲ୍ଲ ମାଝୀ। ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ହୋଇ ହ୍ୟାଟ୍ରିକ୍ ମାରିଥିଲେ କଂଗ୍ରେସର ଏହି ହେଭିୱେଟ୍ ନେତା। ବିଜେଡିରେ ସାମିଲ ହେବା ପରେ ସେ କହିଛନ୍ତି ଯେ ତଳସରା କଂଗ୍ରେସର ଗଡ଼ ଥିଲା। ବର୍ତ୍ତମାନ ଦିଲ୍ଲୀ ହେଉ କି ଓଡ଼ିଶା, ସବୁଠି କଂଗ୍ରେସ ମୁଣ୍ଡବିହୀନ ହୋଇପଡ଼ିଛି। କଂଗ୍ରେସର ଅଣଦେଖା ଏବଂ ବିଶୃଙ୍ଖଳିତ ଆଚରଣ ଲାଗି ସେ ହାତପାଟି ତ୍ୟାଗ କରିଥିବା କହିଛନ୍ତି। ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ମୋତେ ଭଲ ପାଆନ୍ତି ଏବଂ ବିଜେଡିରେ ଶୃଙ୍ଖଳିତ ହୋଇ କାର୍ଯ୍ୟ କରିବି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରଫୁଲ୍ଲ।
ତ କାରଣ ହେଉଛି ଯେ ମୁଣ୍ଡବିହୀନ ଗୋଟେ ପାର୍ଟି ଡିସିଜନ୍ ଠିକ୍ ଭାବରେ ନେଇପାରୁନି। ତ ସେଇ ପରିସ୍ଥିତି ମୋ କ୍ଷେତ୍ରରେ ବି ହେଲା, ଯେଉଁଥିରେ କି ବି ମୁଁ ଦଳ ଛାଡ଼ିବା ଲାଗି ବାଧ୍ୟ ହେଲି। ପ୍ରାକ୍ଟିକାଲି ସେମାନେ they compel me to leave the party. Guide ଦେବା ବ୍ୟକ୍ତିତ୍ୱ ଯେତେ ଅଛନ୍ତି, ସମସ୍ତେ ମୋତେ ଆଡ଼ଭାଇସ୍ କରିଥିଲେ ଯେ ସାର୍, ଆମେ ଯିବା, ବିଜୁ ଜନତା ଦଳରେ ସାମିଲ ହେବା। ତ ଏସବୁ ହେଉଛି ମୁଖ୍ୟ କାରଣ ଯେଉଁଥିଲାଗି କି ଆଜି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଲୁ। ଦେଖନ୍ତୁ, ମୁଁ ତିନି ତିନି ଥର ବିଧାୟକ, ଇଭିନ୍ ଶ୍ରେଷ୍ଠ ବିଧାୟକର ବି ପଦାଧିକାରୀ ହେଇଛି, ଇଭିନ୍ ମୁଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବି ହେଇଛି। ଏଇଭଳିଆ ଜଣେ ନେତୃତ୍ୱକୁ ପାର୍ଟି କେଉଁ ଭଳିଆ ଅବହେଳା କଲା। ସେମାନେ ଅନେକ ଗୁଡ଼ିଏ ଜିନିଷ ମୋତେ ଆସୁରାନ୍ସ ଦେଇଥିଲେ, କୌଣସି ଗୋଟେ ବି ଆସୁରାନ୍ସ ସେମାନେ ଫୁଲଫିଲ୍ କଲେନି। ସେ ସବୁ କହିବା ଏଠି ଠିକ୍ ହେବନି। ଯଦି ତ ମୁଁ ଆଜି ବିଜୁ ପରିବାରର ଜଣେ ସଦସ୍ୟ, ସେ ସବୁ ଜିନିଷ ଧୀରେ ଧୀରେ ଆପଣମାନେ ଜାଣିପାରିବେ ଯେ ମୁଁ କାହିଁକି ଦଳ ଛାଡ଼ିଛି।
ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବିଧାୟକ ପ୍ରତାପ ଦେବ, ପ୍ରୀତିରଞ୍ଜନ ଘଡ଼େଇ, ବିଜେଡି ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ସମେତ ବହୁ ଦଳୀୟ ନେତାଙ୍କ ଉପସ୍ଥିତିରେ ଆଜି ଦଳରେ ସାମିଲ ହୋଇଛନ୍ତି ପ୍ରଫୁଲ୍ଲ ଓ ତାଙ୍କ ସମର୍ଥକ। ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ଏବଂ ଆମେ ଏହାକୁ କାମରେ କରି ଦେଖାଇବୁ ବୋଲି କହିଛନ୍ତି ଏହି ଟାଣୁଆ ଆଦିବାସୀ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।